ଶ୍ରୀମନ୍ଦିର ନୂଆ ପରିଚାଳନା କମିଟିର ପ୍ରଥମ ବୈଠକ, ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ମୋହର। ଫୋକସରେ_ଧାଡ଼ି_ଦର୍ଶନ, ମନ୍ଦିର_ସୁରକ୍ଷା। ଶ୍ରୀମନ୍ଦିର ପରିଚାଳନା କମିଟିର ନବକଳେବର ପରେ ଆଜି ବସିଥିବା ଏହି ପ୍ରଥମ ବୈଠକ ଉପରେ ଥିଲା ସାରା ଜଗନ୍ନାଥ ପ୍ରେମୀଙ୍କ ନଜର। ପ୍ରଥମେ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧନା ପରେ ଆରମ୍ଭ ହୋଇଥିଲା ବୈଠକ। ଆସନ୍ତା 15 ତାରିଖରୁ ଧାଡ଼ି ଦର୍ଶନ ଆରମ୍ଭ ନେଇ ସରକାରଙ୍କ ଘୋଷଣା ପରିପ୍ରେକ୍ଷୀରେ ଏଜେଣ୍ଡାର ସର୍ବାଗ୍ରେ ଥିଲା ଶୃଙ୍ଖଳିତ ଦର୍ଶନ। ପରିଚାଳନା କମିଟି ମଧ୍ୟ ନାଟମଣ୍ଡପ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ମୋହର ମାରି ପ୍ରଥମେ ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ଏଥିସହ ଧାଡ଼ି ଦର୍ଶନ ସୁପରିଚାଳନା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ 9 ଜଣିଆ କମିଟି ଗଠନ କରାଯାଇଛି। ଏହି କମିଟି ଧାଡ଼ି ଦର୍ଶନ ପାଇଁ ମହାପ୍ରଭୁଙ୍କ ନୀତିକାନ୍ତି ଯେମିତି ପ୍ରଭାବିତ ନ ହୁଏ, ସେ ନେଇ ବିଭିନ୍ନ ନିଯୋଗ ସହ ଆଲୋଚନା କରି ନିଷ୍କର୍ଷ ବାହାର କରିବେ। ସେହିପରି କିଏ କେଉଁ ଧାଡ଼ିରେ ଆସି ଶୃଙ୍ଖଳିତ ଦର୍ଶନ ସାରି ବାହାରକୁ ଆସିବେ, ସେ ନେଇ ଏକ ଏସ୍ଓପି ପ୍ରସ୍ତୁତ କରାଯିବ। ଦିବ୍ୟାଙ୍ଗମାନଙ୍କ ପାଇଁ ଉତ୍ତର ଦ୍ୱାରରେ ର୍ୟାମ୍ପ ବ୍ୟବସ୍ଥା ପାଇଁ ଏକ କମିଟି ଗଠନ ହେବ ଏବଂ ତା ପାଇଁ ମଧ୍ୟ ଏକ ଏସ୍ଓପି କରାଯିବା ବାବଦରେ ବୈଠକରେ ଆଲୋଚନା ହୋଇଥିବାର ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେହିପରି ନାଟମଣ୍ଡପକୁ ସମ୍ପୂର୍ଣ୍ଣ ଏୟାର କଣ୍ଡିସନିଂ କରିବା ପାଇଁ ହୋଇଥିବା ନିଷ୍ପତ୍ତି ମଧ୍ୟ ଏଏସ୍ଆଇର ଅନୁମୋଦନ ଲାଭ କରିଛି। ଅପରପକ୍ଷେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଆସନ୍ତା 15 ତାରିଖରୁ ଧାଡ଼ି ଦର୍ଶନ ପାଇଁ ସବୁ ବ୍ୟବସ୍ଥା ହେଉଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଯେ ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ଲାଗୁ ହେଉ ବୋଲି ଏବଂ ସେଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ ଆଜି ହେଇଛି। ଖୁବ୍ ଶୀଘ୍ର ସେମାନେ ବି ବାର୍ତ୍ତାଳାପ କରିବେ ସମ୍ପୃକ୍ତ ନିଯୋଗ ସାଙ୍ଗରେ, ଯେମିତି ବିଭ୍ରାଟ ନ ହୁଏ ତା ଉପରେ ଧ୍ୟାନ ଦେବା ପାଇଁ ଏହି କମିଟି ସମସ୍ତ ସମ୍ପୃକ୍ତ ସେବା ସମ୍ପୃକ୍ତ ନିଯୋଗ ସାଙ୍ଗରେ ବାର୍ତ୍ତାଳାପ କରିବେ। ସେଇ ଧାଡ଼ି ଦର୍ଶନ ବ୍ୟବସ୍ଥା ବା ବ୍ୟାରିକେଡ଼ିଂ ଲାଗିଲେ ଯେମିତି ନୀତିକାନ୍ତିରେ କୌଣସି ପ୍ରକାର ପ୍ରତିକୂଳ ବ୍ୟବସ୍ଥା ପ୍ରଭାବ ପଡ଼ିବ ନାହିଁ, ତା ଉପରେ ସର୍ବାଧିକ ଗୁରୁତ୍ୱ ଦେବେ।
ଉତ୍ତର ଦ୍ୱାର ଆମର ଆରମ୍ଭ କରିକି ତାପରେ ଆମର ଯେଉଁ କୁର୍ମୀ ବେଢ଼ାର ଯେଉଁ ଅଛି ଦ୍ୱାର ସେ ପର୍ଯ୍ୟନ୍ତ ହୋଇଯାଇଛି। ତାପରେ ଆପଣଙ୍କର ଭିତର ଅଗଣାକୁ ଆସୁଛନ୍ତି। ତାପରେ ସେଠୁ କେମିତି ଯିବେ, କେମିତି ପ୍ରୋସେସରେ ହବ, କ'ଣ ହବ, ସେଟା ଡେଫିନେଟ ଯେହେତୁ କମିଟି ଏବେ ଫର୍ମେସନ ହେଇଛି, ସେଟା ଡିସାଇଡ୍ କଲା ପରେ ସେଟା ହବ।
ଥରେ ହୁଣ୍ଡି ସିଫ୍ଟିଂ ପାଇଁ ସରକାରଙ୍କୁ ଥରେ ରିଜଲ୍ୟୁସନ କରିକି ସେମାନେ ରିକ୍ୱେଷ୍ଟ କଲା ପରେ ସରକାରଙ୍କ ତରଫରୁ ସେ ବାବଦରେ ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବି ଲାଗିବ। ତେଣୁକରି ଥରେ ସେଇଟା ହେଇଗଲା ପରେ ଧାଡ଼ି ଦର୍ଶନର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ନିଶ୍ଚିତ ଭାବରେ ଯେତେ ଶୀଘ୍ର ସମ୍ଭବ ସେ କଥାକୁ ଆମେ ଆରମ୍ଭ କରିଦେବୁ।
15 ତାରିଖ ଆପଣ ଆଗରୁ କହୁଥିଲେ।
15 ତାରିଖ ଭିତରେ ଆମେ ପୁରା ଚେଷ୍ଟା କରୁଛୁ 15 ତାରିଖ ଭିତରେ ହିଁ ସେ କଥା କରିବା ପାଇଁ।
ମନ୍ଦିରକୁ ସ୍ପାଏ କାମ୍ ଚଷମା ଭଳି ଅତ୍ୟାଧୁନିକ ଗ୍ୟାଜେଟ୍ଠୁ ନେଇ ଡ୍ରୋନ୍, ଭିତରର ଦୃଶ୍ୟ ଭାଇରାଲ ଭଳି ଚ୍ୟାଲେଞ୍ଜକୁ ରୋକିବା ପାଇଁ ପ୍ରଥମ ଥର ଲାଗି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଏକ ସବ୍ କମିଟି ଗଠନ କରାଯାଇଛି, ଯାହାର ଅଧ୍ୟକ୍ଷ ଦାୟିତ୍ୱ ପୂର୍ବତନ ସିଏଜି ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ଦିଆଯାଇଥିଲା ବେଳେ ଜିଲ୍ଲାପାଳ ଓ ଏସ୍ପି ଏହାର ସଦସ୍ୟ ରହିଛନ୍ତି। ଏଥିସହ ଅର୍ଥ, ନୀତି, ରତ୍ନଭଣ୍ଡାର ଭଳି 4ଟି ଷ୍ଟାଚ୍ୟୁଟାରୀ ସବ୍ କମିଟି ସହିତ ମୋଟ 14ଟି ସବ୍ କମିଟି ଗଠନ କରାଯାଇଛି। ଗଜପତି ମହାରାଜ ଦିବ୍ୟସିଂହ ଦେବ ସାଂସ୍କୃତିକ ସବ୍ କମିଟି ଅଧ୍ୟକ୍ଷ ପଦର ଦାୟିତ୍ୱ ନେଇଥିଲା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅପିଲ ସବ୍ କମିଟି ଗଠନ କରାଯାଇଛି। ଅପରପକ୍ଷେ ତିରୁପତି ଢାଞ୍ଚାରେ ଶ୍ରୀମନ୍ଦିରକୁ ଆର୍ଥିକ ଦୃଷ୍ଟିରୁ ସ୍ୱୟଂସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ ପରିଚାଳନା କମିଟିରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ମନ୍ଦିର ପରିଚାଳନାରୁ ସବୁ କିଛି ହେବ ତା ସମ୍ଭବ ନୁହେଁ, ମୁଁ ଯାହା ଭାବୁଛି। ସମସ୍ତଙ୍କ ସହଯୋଗ ବିନା ସମସ୍ତେ ଯେତେବେଳେ ନିଜେ ଭାବିବେ କରିବାକୁ ପଡିବ, ତାହେଲେ ସେମାନେ ଯୋଗଦାନ ଦେବେ। ନିଜେ ନିଜେ ସେ ଯେତେବେଳେ କନଭିକ୍ସନ ହବ, ତାଙ୍କୁ ନିଜେ ଜାଣିବେ କି ଏଇଟା ଦରକାର ପଡିବ, ତା ପାଇଁ ଯାହା ବି ଯୋଗଦାନ ହବ, ଯାହା ବି ସାକ୍ରିଫାଇସ୍ ବି କରିବାକୁ।
ଯାହା ଦରକାର ତାହା ଉତ୍ସର୍ଗୀକୃତ ମନୋଭାବ ହୋଇ କାର୍ଯ୍ୟ କରିବା ପାଇଁ ଏ ପରିଚାଳନା କମିଟି ଇଏ ନେଇଛି, ଶପଥ ନେଇଛି ଯେ ଯାହା ବି କରିବା କି ପ୍ରଭୁଙ୍କ ପାଇଁ କରିବା। ଯେହେତୁ ସେ ଲୋକଟି ଭାବଭକ୍ତିରେ ଆଇଛି ପ୍ରଭୁଙ୍କ ସହିତ ଗୋଟେ ଦର୍ଶନ କରିକି ତାଙ୍କୁ ଆଶୀର୍ବାଦ ଲବା ପାଇଁ, କୋଉଠି କାନ୍ଥରେ ଟିକେ ଢେରା ପାଇଁ ପ୍ରଭୁଙ୍କ ଆଖିକୁ ଆଖି ମିଳେଇ ଦେଲେ ତା ମନ ପବିତ୍ର ହେଇଯିବ, ଆନନ୍ଦ ହେଇଯିବ, ସେଇଆ ସିଏ ଚାହେଁ।
ଅନେକ ସମୟରେ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡେଫିସିଟଟାକୁ ଦିଅନ୍ତି ଗ୍ରାଣ୍ଟ ଅନୁସାରେ, ଯୋଉ ଇଏ ସେଇଟା କେମିତି ଭଗବାନଙ୍କ କୃପାରୁ ସେ କେମିତି କମିବ ବା ଦରକାର ପଡ଼ିବନି, ସେଇଟା ହେଉଛି ଗୋଲ। 3 ବର୍ଷ ଭିତରେ ଏମିତି ହେବାକୁ ହବ ଯେ ପ୍ରଭୁଙ୍କ ଇନକମ୍ରୁ ପ୍ରଭୁଙ୍କ ମନ୍ଦିର ଚାଲୁଛି।
ପରିଚାଳନା କମିଟି ବୈଠକରେ ଇସ୍କନର ଅଦିନିଆ ରଥଯାତ୍ରା ନେଇ ଆଲୋଚନା ହେବା ସହ ଦୀଘାରେ ଜଗନ୍ନାଥ ଧାମ ଲେଖା ପ୍ରସଙ୍ଗରେ ବି କ୍ଷୋଭ ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।